ମୋଦିଙ୍କୁ ଚିଠି ଲେଖିଲେ ଖଡ଼ଗେ, ସଂସଦର ସ୍ଵତନ୍ତ୍ର ଅଧିବେଶନ ଡାକିବାକୁ ଅନୁରୋଧ। ପହଲଗାଁଓ ଆକ୍ରମଣ, ଅପରେସନ ସିନ୍ଦୂର ନେଇ ଆଲୋଚନା ହେଉ, ଅସ୍ତ୍ରବିରତି ଉଲ୍ଲଂଘନ ନେଇ ମଧ୍ୟ ଆଲୋଚନା ହେଉ, ଏପରି ଅନୁରୋଧ କରି ଖଡ଼ଗେ ଚିଠି ଲେଖିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ମଲ୍ଲିକାର୍ଜୁନ ଖଡ଼ଗେ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଏ ଚିଠିରେ ଅନୁରୋଧ କରାଯାଇଛି। ପହଲଗାଁଓ ଆକ୍ରମଣ, ଅପରେସନ ସିନ୍ଦୂର ନେଇ ଆଲୋଚନା ହେଉ, ଅସ୍ତ୍ରବିରତି ଉଲ୍ଲଂଘନ ନେଇ ମଧ୍ୟ ଆଲୋଚନା ହେଉ, ଏପରି ଅନୁରୋଧ କରି ଖଡ଼ଗେ ଚିଠି ଲେଖିଛନ୍ତି। ପୁଣି ଥରେ କହି ରଖୁଛୁ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଇଏ ଅନୁରୋଧ କରାଯାଇଛି। ପହଲଗାଁଓ ଆକ୍ରମଣ, ଅପରେସନ ସିନ୍ଦୂର ଏନେଇ ଆଲୋଚନା ହେବାକୁ ସେ ଏ ଚିଠିରେ ଉଲ୍ଲେଖ କରିଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ମଧ୍ୟ ଏ ଆଲୋଚନା ହେଉ। ପାକିସ୍ତାନ ପ୍ରଥମ ସିସିଏସ୍ ବୈଠକ ପରେ ଯେଭଳି ଭାବରେ ଇଏ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ଲଗାତାର ଭାବରେ ଏବଂ ଅପରେସନ ସିନ୍ଦୂର ପରେ ଯେଭଳି ଭାବରେ ଡ୍ରୋନ୍ ଆଟାକ୍ 8 ତାରିଖ ରାତିରେ ଆମେ ଦେଖିଥିଲେ, ଏ ତମାମ ପ୍ରସଙ୍ଗରେ ପହଲଗାଁଓ ଆକ୍ରମଣ କିଭଳି ଭାବରେ ଟିଆର୍ଏଫ୍ର ଆତଙ୍କବାଦୀମାନେ ପହଲଗାମରେ ପହଞ୍ଚିଲେ, କିଭଳି ଭାବରେ ଏ ଆକ୍ରମଣ ହୋଇଥିଲା, ଇଏ ତମାମ ପ୍ରସଙ୍ଗରେ ବିରୋଧୀ ଦଳ ତରଫରୁ ଇଏ ଯେଭଳି ଭାବରେ ଦାବି, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ମୋଦିଙ୍କୁ ଚିଠି ଲେଖିଛନ୍ତି ଖଡ଼ଗେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଏ ଚିଠିରେ ଅନୁରୋଧ କରାଯାଇଛି। ପହଲଗାଁଓ ଆକ୍ରମଣ, ଅପରେସନ ସିନ୍ଦୂର ନେଇ ସବିଶେଷ ଭାବରେ ଆଲୋଚନା ହେଉ, ଅସ୍ତ୍ରବିରତି ଉଲ୍ଲଂଘନ ନେଇ ମଧ୍ୟ ଏ ଅଧିବେଶନରେ ଆଲୋଚନା ହେବା ଦରକାର, ଏପରି ଅନୁରୋଧ କରି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଯେତେବେଳେ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଏବଂ ଆଉ ସୀମାରେ ଗୁଳିଗୋଳାର ବର୍ଷଣ ଦେଖିବାକୁ ମିଳୁନି, ପାକିସ୍ତାନ ତରଫରୁ ଆଉ ଗୁଳିଗୋଳା ବର୍ଷଣ ହେଉନାହିଁ, କାରଣ ଲଗାତାର ଭାବରେ ଯେଭଳି ଭାବରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ଏବଂ ଡ୍ରୋନ୍ ଆଟାକ୍ କରୁଥିଲା, ମିସାଇଲ୍ ଆଟାକ୍ କରୁଥିଲା, ଆଉ ସେଭଳି ସ୍ଥିତି ନାହିଁ। ଯଦିଓ ସୀମାରେ ସ୍ଥିତି ସ୍ୱାଭାବିକ ହେଉଛି, ଧୀରେ ଧୀରେ ଲୋକଙ୍କର ଜୀବନରେ ମଧ୍ୟ ଇଏ ସ୍ୱାଭାବିକତା ପରିଲକ୍ଷିତ ହେଉଛି। ଇଏ ସମୟରେ ସଂସଦର ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ବସିବା ଦରକାର, ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଏ ନେଇ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିରେ ସେ ଅନୁରୋଧ କରିଛନ୍ତି ଯେ ପହଲଗାଁଓ ଆକ୍ରମଣ, ଅପରେସନ ସିନ୍ଦୂର ନେଇ ସବିଶେଷ ଭାବରେ ଆଲୋଚନା ହେବା ଦରକାର, ଏ ଅଧିବେଶନରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ମଧ୍ୟ ଆଲୋଚନା ହେବା ଦରକାର, ଏପରି ଅନୁରୋଧ କରି ଏଭଳି ଚିଠି ଲେଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏ ସମୟରେ ସ୍ୱତନ୍ତ୍ର ଭାବରେ ଏକ ଅଧିବେଶନ ଡକାଯାଉ, ସଂସଦର ଅଧିବେଶନ ବସୁ, ଏ ଅଧିବେଶନରେ ଏସବୁ ଦେଶର ସୁରକ୍ଷା ସମ୍ବନ୍ଧିତ ବା ସୁରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉ। ପହଲଗାମରେ ଆକ୍ରମଣ କିଭଳି ହୋଇଥିଲା, ଟିଆର୍ଏଫ୍ର ଆତଙ୍କବାଦୀମାନେ କିଭଳି ଆକ୍ରମଣ କରିଥିଲେ, ଜାମ୍ମୁ କାଶ୍ମୀର ଭିତରକୁ କିଭଳି ସେମାନେ ପଶିଥିଲେ, କାହିଁକି ସୁରକ୍ଷା ଢିଲା ହୋଇଥିଲା, ଇଣ୍ଟେଲିଜେନ୍ସ କାହିଁକି ଫେଲୁଅର୍ ହେଲା ଏବଂ କିଭଳି ଭାବରେ ପାକିସ୍ତାନ ତରଫରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା, ଅପରେସନ ସିନ୍ଦୁରର ସବିଶେଷ ତଥ୍ୟ ମଧ୍ୟ ସେ ପ୍ରସଙ୍ଗରେ ବିରୋଧୀଙ୍କୁ ଦିଆଯାଉ, ଏନେଇ ମଧ୍ୟ ଆଲୋଚନା କରାଯାଉ। ଇଏ ତମାମ ପ୍ରସଙ୍ଗରେ ଅସ୍ତ୍ରବିରତି ସମ୍ପର୍କରେ ମଧ୍ୟ ଆଲୋଚନା ହେଉ। ଏ ତମାମ ପ୍ରସଙ୍ଗରେ ଆଲୋଚନା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ନୀଳାଚଳ ମହାପାତ୍ର ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ନୀଳାଚଳ, ଯେତେବେଳେ ଅସ୍ତ୍ରବିରତି ହୋଇଛି, ଉଭୟ ଦେଶ ଏଥିରେ ସହମତି ପ୍ରକାଶ କରିଛନ୍ତି, ଆଉ ସୀମାରେ ଗୁଳିଗୋଳା ବର୍ଷଣ ଦେଖିବାକୁ ମିଳୁନି, ସୀମାରେ ଗୋଟେ ପ୍ରକାର ସ୍ୱାଭାବିକତା ଧୀରେ ଧୀରେ ଫେରୁଛି, ଏ ସମୟରେ ବିରୋଧୀ ଦଳ ତରଫରୁ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ସବିଶେଷ ତଥ୍ୟ ସବିଶେଷ ଭାବରେ ବିସ୍ତୃତ ଆଲୋଚନା କରାଯାଉ, ପହଲଗାମ ଆକ୍ରମଣ ଠାରୁ ଆରମ୍ଭ କରି ଅସ୍ତ୍ରବିରତି ପର୍ଯ୍ୟନ୍ତ, ଏ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେଉଁ ପରିସ୍ଥିତିରେ କ'ଣ ଆଲୋଚନା ହେବ ତାର ତ ସଂସଦ ଅଧିବେଶନ ଆସିଲେ ବା ଆରମ୍ଭ ହେଲେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, 22 ଏପ୍ରିଲରେ 26 ଜଣଙ୍କୁ ହତ୍ୟା କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି 15 ଦିନ ପରେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା। 2 ଦିନର ଯୁଦ୍ଧ ଚାଲିଲା ପରେ ଅସ୍ତ୍ରବିରତି ହେଲା। କେଉଁ ପରିସ୍ଥିତିରେ ଅସ୍ତ୍ରବିରତି ହେଲା, କ'ଣ ଏମିତି ପରିସ୍ଥିତି ଆସିଲା ଯେ ଅସ୍ତ୍ରବିରତି ପାଇଁ ଭାରତ ରାଜି ହେଲା, ସେ ସମ୍ପର୍କରେ ସର୍ବଦଳୀୟ ବୈଠକ ଏପର୍ଯ୍ୟନ୍ତ ଡକାଯାଇନି ଏବଂ ସେ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ଦେଶର ଯୁଦ୍ଧ ସ୍ଥିତି, ଯୁଦ୍ଧ ପରେ ଯୁଦ୍ଧ ବିରତି ବା ଅସ୍ତ୍ରବିରତି, 12 ତାରିଖରେ ବା ଆସନ୍ତାକାଲି କ'ଣ ଆଲୋଚନା ହେବ, ଆସନ୍ତାକାଲି DGMO ସ୍ତରୀୟ ଯେଉଁ ଆଲୋଚନା ହେବ, Director General of Military Operation, ଉଭୟ ପାକିସ୍ତାନ ଓ ଭାରତ ଯେଉଁ ଗୋଟିଏ ସୂତ୍ର ଗୋଟିଏ ଧାଡ଼ି ଉପରେ ଆଲୋଚନା ହେବ ଯେ ଯୁଦ୍ଧ ବିରତି ବା ଅସ୍ତ୍ରବିରତିର, ଯୁଦ୍ଧ ତ ବିରତି, ଅସ୍ତ୍ରବିରତି ରହିବ। ଜଳ, ସ୍ଥଳ, ଆକାଶରେ ଉଭୟ ଦେଶ ସଂଯମତା ରକ୍ଷା କରିବେ। କିନ୍ତୁ ଯେଉଁ ପ୍ରି କଣ୍ଡିସନ୍ ଏପର୍ଯ୍ୟନ୍ତ ହେଇନି, ପୋଷ୍ଟ କଣ୍ଡିସନ୍ କ'ଣ ହେବ ତାହା ହୁଏତ ଆସନ୍ତାକାଲି ଆଲୋଚନା ହେବ। କିନ୍ତୁ ଭାରତ ସ୍ପଷ୍ଟ କରିଛି, ଆସନ୍ତାକାଲି ଯେଉଁ ଆଲୋଚନା ହେବ ତାହା କେବଳ ଗୋଟିଏ ଧାଡ଼ିରେ ଡିଜିଏମ୍ ଲେଭେଲ୍ ଆଲୋଚନା ହେବ। ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଲାଗିଥିଲା, ସିନ୍ଧୁ ନଦୀ ଚୁକ୍ତି ବାତିଲ ହୋଇଥିଲା, ଅଟାରୀ ବର୍ଡ଼ର, ବାଘା ବର୍ଡ଼ର ବନ୍ଦ କରିଥିଲୁ, ଏୟାର ସ୍ପେସ୍ ବନ୍ଦ କରିଥିଲୁ, ପାକିସ୍ତାନ ସହିତ କୌଣସି ପ୍ରକାର ବ୍ୟବସାୟିକ ଆମଦାନୀ ରପ୍ତାନୀ କରାଯିବ ନାହିଁ ବନ୍ଦ କରାଯାଇଥିଲା, ସେ ଉପରେ ଆଲୋଚନା କରାଯିବ ନାହିଁ। କେବଳ ଅସ୍ତ୍ରବିରତି ଉପରେ ଆସନ୍ତାକାଲି ଆଲୋଚନା ହେବ। ଏବଂ ଏ ସମ୍ପର୍କର ସବିଶେଷ ତଥ୍ୟ ସଂସଦ ହେଲେ ଶାସକ ଦଳ ବିରୋଧୀମାନଙ୍କୁ ସମସ୍ତ ତଥ୍ୟ ଯୋଗାଇବ, ଆଲୋଚନା ହେବ। ଯୁଦ୍ଧ, ଯୁଦ୍ଧ ପରିସ୍ଥିତି, ଯୁଦ୍ଧ ଆଗରୁ ଯେଉଁ ଆପଣ ଯାହା କହୁଥିଲେ ପହଲଗାମ ଆକ୍ରମଣ, ସମସ୍ତ ଆଲୋଚନା ପାଇଁ ମଲ୍ଲିକାର୍ଜୁନ ଖଡ଼ଗେ, ମନୀଷ କୁମାର ଏମାନେ ସମସ୍ତେ ଲେଖିକି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। କେତେ ଦୂର ଗ୍ରହଣୀୟ ହେବ, ସରକାର ଡାକିବେ କି ନାହିଁ, କିନ୍ତୁ ଯାହା ନଜର, ମୁଁ ଯାହା ଭାବୁଛି ବିକ୍ରମ, ଆସନ୍ତାକାଲିର ଆଲୋଚନା ପରେ ହିଁ ଯଦି ଯୁଦ୍ଧବିରତି କଣ୍ଟିନ୍ୟୁ କଲା ନା ଡି ଏସ୍କାଲେଟ୍ ହେବ, ତାପରେ ଯାଇ କୌଣସି ପ୍ରକାର ଜଣାପଡ଼ିବ। କାରଣ ବର୍ତ୍ତମାନ ପରିସ୍ଥିତିରେ ସଂସଦର ଅଧିବେଶନ ଡାକିବା ହୁଏତ ସମାଚୀନ ହୋଇନପାରେ। କାରଣ ଆମେ ଏବେ ବି ଆଜି ଆପଣ ଦେଖୁଥିବେ ଏୟାରଫୋର୍ସର ଯେଉଁ ଟ୍ୱିଟ୍ ଯେ ଏବେ ପର୍ଯ୍ୟନ୍ତ ଅପରେସନ ସିନ୍ଦୂର ସରିନାହିଁ। ଅର୍ଥାৎ ଅପରେସନ ସିନ୍ଦୂର ସରିନାହିଁ ଯଦି ଯୁଦ୍ଧ କେତେବେଳେ ବି କିଛି ଘଟିପାରେ, ହୁଏତ ଅନେକ ଦିନ ଧରି ଯୁଦ୍ଧ ବିରାମ ହୋଇପାରେ ବା ପୁଣି ଥରେ ଯୁଦ୍ଧ ଚାଲିପାରେ। ଆସନ୍ତାକାଲି ଡିଜିଏମ୍ଓ ଲେଭେଲର ଯେଉଁ ବୈଠକ ଅଛି ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଏବଂ ତାପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବ କି ନାହିଁ ସେ ନେଇ ଆଲୋଚନା କରାଯାଇପାରେ।
ନୀଳାଚଳ, ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ କହୁଛନ୍ତି ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ସମୀଚୀନ ନ ହୋଇପାରେ, କିନ୍ତୁ କଥା ହେଉଛି ଆସନ୍ତାକାଲି ଡିଜିଏମ୍ଓ ସ୍ତରୀୟ ବୈଠକ ପରେ ବା ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି, ପରିବର୍ତ୍ତିତ ପରିସ୍ଥିତି କିଭଳି ରହୁଛି, ୟା ପରେ ସର୍ବଦଳୀୟ ବୈଠକ କୁହନ୍ତୁ ବା ସଂସଦର ସ୍ୱତନ୍ତ୍ର ଅଧିବେଶନ କୁହନ୍ତୁ, ଇଏ ସରକାରଙ୍କ ତରଫରୁ ଡାକିବାର ଆବଶ୍ୟକତା ରହିଛି। ବିରୋଧୀଙ୍କୁ ବସେଇ ଏ ସବୁ ସବିଶେଷ ତଥ୍ୟ ଦେବାର ମଧ୍ୟ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ବିକ୍ରମ, ଆମେ ଯେଉଁ ଆଲୋଚନା କରୁଛନ୍ତି କେବଳ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଲେଟରକୁ ନେଇ କିନ୍ତୁ ତା ପରବର୍ତ୍ତୀ ଯଦି ପଛକୁ ଫେରିବା, ଆଜି ଦିନ ତମାମ ପାଖାପାଖି 2.5 ଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନ୍ଏସ୍ଏ ଅଜିତ ଡୋଭାଲ, ଆପଣଙ୍କର ସିଡିଏସ୍, ତିନି ସେନାର ମୁଖ୍ୟ, ପୂର୍ବତନ ସେନା ଅଧିକାରୀ, ଏମାନଙ୍କର ବୈଠକ ଚାଲିଥିଲା, ରୁଦ୍ଧଦ୍ୱାର ବୈଠକ। ବୈଠକରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଗତକାଲି ଅପରାହ୍ନ ସନ୍ଧ୍ୟା 5ଟା ପରଠୁ ଯୁଦ୍ଧ ବିରାମ ଏ ପର୍ଯ୍ୟନ୍ତ ମାତ୍ର 20 ଘଣ୍ଟା ହୋଇଛି। 20 ଘଣ୍ଟା ଭିତରେ 45 ମିନିଟ୍ ପାକିସ୍ତାନ ଅସ୍ତ୍ରବିରତିର ଉଲ୍ଲଂଘନ କରିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ଯେଉଁ ଜିଡିଏମ୍ ସ୍ତରର ଆଲୋଚନା ହେବ, ସେଥିରେ କ'ଣ ଆଲୋଚନା ହେବ, କ'ଣ କ'ଣ କଣ୍ଡିସନ୍ ରହିବ? କିନ୍ତୁ ଆପଣ ଆଶ୍ଚର୍ଯ୍ୟ କଲା ଭଳି ଯେଉଁ ଆଜି ଟ୍ୱିଟ୍ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ, ସେଠି କୁହାଯାଉଛି ଆତଙ୍କବାଦୀର କୌଣସି କଥା ସେ କହିନାହାନ୍ତି। ସେ କହିଛନ୍ତି, "I will mediate between India and Pakistan on Kashmir issue." କିନ୍ତୁ ସିମଲା ଏଗ୍ରିମେଣ୍ଟ ପରଠୁ ଭାରତ ପ୍ରତିଥର ୟୁଏନ୍ରେ କହି ଆସିଛି, କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଯଦି ଆଲୋଚନା ହେବ, ଭାରତ ପାକିସ୍ତାନ ଆଲୋଚନା ହେବ। ଏବଂ କାଶ୍ମୀରରୁ 370 ଧାରା ଉଠିବା ପରେ ବର୍ତ୍ତମାନ ସେ ପ୍ରସଙ୍ଗରେ ଆଲୋଚନାର ଆଉ କୌଣସି ସମାଚୀନ ନାହିଁ। କିନ୍ତୁ ଆମେରିକାର ମଧ୍ୟସ୍ଥି ପରେ ସେ ବି କହୁଛି ଯେ ଆମେ କାଶ୍ମୀରରେ ଆଲୋଚନା କରିବା, କିନ୍ତୁ କ୍ରସ୍ ବର୍ଡର ଟେରୋରିଜମ, ଆତଙ୍କବାଦୀକୁ କେମିତି ଲୋପ କରାଯିବ, ପାକିସ୍ତାନ ମାଟିରୁ ଆତଙ୍କ ଯେଉଁ ଭୂସ୍ୱର୍ଗ ପାଲଟିଛି ତାକୁ କେମିତି ବନ୍ଦ କରାହେବ, ସେ ସମ୍ପର୍କରେ ଆମେରିକା ଚୁପ୍ ରହିଛି। ଏହି ପରିସ୍ଥିତି ଉପରେ ନଜର ରଖି କେବଳ ସଂସଦ ଡାକି ହାଲାଗୁଲା କରିବା ଅପେକ୍ଷା ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କୁ ସାଥ ଦେଇ ପାକିସ୍ତାନକୁ ସବକ ଶିଖାଇବା ଏବଂ ସର୍ବଦଳୀୟ ବୈଠକ ଡାକି ଯଦି ଆଲୋଚନା ହୋଇପାରେ, ତାହେଲେ ମୁଁ ଭାବୁଛି ବା ଯେଉଁ ଏକ୍ସପର୍ଟ ମାନେ, କନଷ୍ଟିଟ୍ୟୁସନ ଏକ୍ସପର୍ଟମାନଙ୍କର ମତ ରହୁଛି ଯେ ଯଦି ପାର୍ଲାମେଣ୍ଟ ସେସନ୍ ଡାକିବା ଅପେକ୍ଷା ସର୍ବଦଳୀୟ ବୈଠକ ଡାକି ସରକାରଙ୍କ ଆଭିମୁଖ୍ୟ, ସରକାର କ'ଣ ପାଇଁ ବା କେଉଁ ପରିସ୍ଥିତିରେ ଅସ୍ତ୍ର ବିରାମକୁ ସମର୍ଥନ ଜଣାଇଲେ, ସେ ଉପରେ ଆଲୋଚନା ହେଲେ ହୁଏତ ଠିକ୍ ରହିବ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ଆପଣଙ୍କର ଇଏ ତମାମ ସୂଚନା ପାଇଁ। ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ର ଆମ ସହିତ ଯୋଡ଼ି ହୋଇଥିଲେ ନୀଳାଚଳ ମହାପାତ୍ର। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଇବାକୁ ଯେଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ ନିବେଦନ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ପହଲଗାମ ଆକ୍ରମଣ ଠାରୁ ଅସ୍ତ୍ରବିରତି ପର୍ଯ୍ୟନ୍ତ ସବିଶେଷ ପ୍ରସଙ୍ଗରେ ଆଲୋଚନା ହେଉ ଏବଂ କେଉଁ ପରିସ୍ଥିତିରେ ଇଏ ଅସ୍ତ୍ରବିରତି ହେଲା ଏବଂ କିଭଳି ଭାବରେ ଟିଆର୍ଏଫ୍ର ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀର ଭିତରକୁ ପଶିଲେ, ପହଲଗାମରେ ଆକ୍ରମଣ କଲେ, ଇଏ ତମାମ ପ୍ରସଙ୍ଗରେ ବିରୋଧୀଙ୍କର ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯେଉଁଭଳି ଭାବରେ କହୁଥିଲୁ ଯେ ବର୍ତ୍ତମାନ ଡିଜିଏମ୍ଓ ସ୍ତରୀୟ ଯେଉଁ ବୈଠକ ରହିଛି ଆସନ୍ତାକାଲି, ଇଏ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି, ଇଏ ବୈଠକର ନିଷ୍କର୍ଷ ଯାହା ବି ଆସୁଛି ତାକୁ କିଭଳି ଭାବରେ ଉଭୟ ଦେଶ ଇମ୍ପ୍ଲିମେଣ୍ଟ କରୁଛନ୍ତି, ବିଶେଷ କରି ପାକିସ୍ତାନର ଆଭିମୁଖ୍ୟ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ରହୁଛି, ଇଏ ତମାମ ପ୍ରସଙ୍ଗରେ ପ୍ରତ୍ୟେକଟି ଭାରତୀୟଙ୍କର ମଧ୍ୟ ନଜର ରହିବ।